ଏଇଠି ଦେଖନ୍ତୁ କ'ଣ ସେ ହଉଛନ୍ତି, ଦେଖନ୍ତୁ। ଲାଗିବାର ଅଛି ଲାଇଟ୍ରେ ଲାଗୁନା। ଏ ଥାଉ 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 ଥାଉ, ବାଡ଼େଇଲା ଲୋ। ଏ ନା ନା ନା, ଥାଉ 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 ଥାଉ, ସବସ୍କ୍ରାଇବର ଦେଖୁଛନ୍ତି। ନା ନା, ଥାଉ ଥାଉ ଥାଉ, ନା ନା, ଥାଉ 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 ଥାଉ। ଏ ସତରେ ଆଣିଛି, ସିଏ ତାର ଘରେ କବାଟ ଦେଇଥିଲାଣି।
ସାଙ୍ଗମାନେ, ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ସେ ସକାଳୁ ବ୍ଲଗ୍ କରୁଥିଲେ, ତା ସହିତ ଏଡ଼ିଟିଂ ଫେଡ଼ିଟିଂ କରିକି ବହୁତ ଥକି ଯାଇଛନ୍ତି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ସେ କେମିତି ଶୋଇଛନ୍ତି। କ'ଣ ପାଇଁ ନା ସେ ଆଜି ପଇସା ଯେଉଁ ଆସିଲା ଆମର, ସେଥିପାଇଁ ଯେଉଁ ସେ ଭିଡ଼ିଓଟା ବନେଇଥିଲେ, ସେଥିପାଇଁ ସେ ସକାଳୁ ଏଡ଼ିଟିଂ ଆଉ ଭିଡ଼ିଓ ଫିଡ଼ିଓ ବନେଇଲେ। ସେଥିପାଇଁ ସକାଳ ଖାଇବା 11ଟା ବେଳେ ଯାଇକି ଖାଇଥିଲେ। ଆଉ ଖରାବେଳ ଖାଇବା କେତେବେଳେ ଖାଇଥିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, 6ଟା ବେଳେ। କ'ଣ ପାଇଁ ନା ସେ ଏତେ ମାନେ ଏଡ଼ିଟିଂରେ ବ୍ୟସ୍ତ ଥିଲେ ଯେ ଆଜି ଖାଇ ବି ନଥିଲେ। କ'ଣ ପାଇଁ ନା ଏଡ଼ିଟିଂଟା ଯେତେ ଭଲସେ କଲେ ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ସେଥିପାଇଁ ସେ ଭଲସେ ପୁରା ମନ ଧ୍ୟାନ ଦେଇକି ଏଡ଼ିଟିଂ କରୁଥିଲେ, ଯେଉଁଥିପାଇଁ କି ତାଙ୍କୁ ବହୁତ ଟାଇମ୍ ଲାଗିଲା ଆଉ ସେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। କିନ୍ତୁ ଆମେମାନେ ଭାବୁଥିଲୁ ଆଜି ଟିକେ ଚିକେନ୍ କରିଥାନ୍ତୁ, ଖରାବେଳେ ତ କରିନଥିଲୁ, ବଟ୍ ସେ ଶୋଇ ପଡ଼ିଛନ୍ତି। ମୁଁ ଭାବିଲି ତାଙ୍କୁ ଉଠେଇକି ଡାକିବି, ବଟ୍ ମୋତେ ବହୁତ ଡର ମାଡ଼ୁଛି ତାଙ୍କୁ ଡାକିବା ପାଇଁ। କ'ଣ ପାଇଁ ନା ସେ ଟିକେ ଥକି ଯାଇଛନ୍ତି, ଶୋଇଲେଣି, ଘଣ୍ଟେ ପାଖାପାଖି ହେଲାଣି ସେ ଶୋଇଲେଣି, କିନ୍ତୁ ହେଲେ ବି ଉଠେଇବା ପାଇଁ ଡର ମାଡ଼ୁଛି। ତ ମୁଁ ଭାବୁଛି ମୁଁ ଯାଉଛି ମୋ ନଣନ୍ଦମାନଙ୍କୁ ଡାକିକି ଆଣିବି, ସେମାନେ ମିଶିକି ଡାକିଲେ ମ୍ୟାନେଜ୍ କରିଦେବୁ। ଯଦି ସେ ଗାଳି କଲେ ତାହେଲେ ମ୍ୟାନେଜ୍ କରିବାକୁ ପଡ଼ିବ, ନହେଲେ ମାନେ ଡର ମାଡ଼ୁଛି ତାଙ୍କୁ ଡାକିବା ପାଇଁ। ତ ଚାଲନ୍ତୁ ତାଙ୍କୁ ଡାକିକି ଆଣିବା। ହେଲା ମାମା, ମୋନା ଆସ। ମୁଁ ଲାଇଟ୍ ଧରିକି ବୁଲୁଛି, ଭୂତ ଭଳିଆ ହେଇଯାଇଛ ତମେ। ଆସ, ଚିକେନ୍ ପାଇଁ କହିବା।
ଚାଲ।
Let's go. ଉଠା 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 ଉଠା, ଉଠଉନା।
ଚିକେନ ଖାଇବା, ଉଠ, ଚିକେନ ଆଣିବ, ଉଠ।
ଉଠୁନା।
ଉଠୁ ନା, ଉଠ ଉଠ, ଚିକେନ ଆଣିବ।
କ୍ୟାମେରା ବନ୍ଦ କର।
ଭିଡ଼ିଓ କରିଦେଇଛି, ତମେ ନ ଦବ ଯଦି ଲୋକମାନେ ତମକୁ ଖରାପ କହିବେ, କହିବେ ହେଇରେ ଦଉନି ଭଉଣୀକୁ ମାନଙ୍କୁ ଦଉନି ଚିକେନ୍। ଏଇ ଦେଖୁଥିବେ, ଏଇ ଲୋକ ଜଣକ ଭଉଣୀମାନଙ୍କୁ ଚିକେନ୍ ଦଉନା।
ଚିକେନ ଖାଇବା ନିହାତି ଜରୁରୀ।
ନା, ଜରୁରୀ ନାହିଁ ଯେ, ଆଜି ବାର ବି ଅଛି, ତା ସାଙ୍ଗରେ ପଇସାଟା ଠିକ୍ ବାର ଦେଖିକି ପଠେଇଲେ। ତ ସାଙ୍ଗମାନେ ଏଠି ଦେଖିପାରୁଥିବେ, ଆମେ ବହୁତ ବାଧ୍ୟ କଲା ପରେ ଯାଉଛନ୍ତି। ଆଉ ସେଇଠି ବି ଦେଖିପାରୁଥିବେ, ଆଗରେ ବହୁତ ଘନ ଅନ୍ଧାର ଅଛି। ମୋବାଇଲଟା ନେଇଛ, ଟର୍ଚ ମାରିକି ଯାଉନା।
ତ ଫାଇନାଲି ସାଙ୍ଗମାନେ, ଏବେ ଘରେ ଆସି ପହଞ୍ଚିଗଲି ଆଉ ଚିକେନ୍ ବି ନେଇକି ଆସିଛି। ରାସ୍ତାରେ ବନେଇଥାନ୍ତି ଭିଡ଼ିଓ, କିନ୍ତୁ ଯେଉଁ ଅନ୍ଧାର ଥିଲା, ଯେଉଁ ଫାଷ୍ଟ ଏବେ ଯେଉଁ କ୍ୟାମେରା ଡାଉନ୍ କରି ଯେଉଁ ଅନ୍ଧାର ଥିଲା, ଆଉ ଘର ପାଖକୁ ଆସିଲା ଲାଇଟ୍। ଆରେ ବାପରେ, ମାନେ ତମେ ଜାଣିଥିଲ ମୁଁ ନେଇକି ଆସିବି ବୋଲି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ।
ମନ କହିଲା ଆଉ।
ମୁଁ ଆସିନି, ଚିକେନ୍ ଆସିନି, କିନ୍ତୁ ସେମାନେ ଏପଟେ ମସଲା ଛାଡ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ମସଲା ବି ଦେଖାଇଲେ ସରିଲାଣି। ତାହେଲେ ଏପଟେ ଦେଖନ୍ତୁ, ରସୁଣ ଫସୁଣ ତାଙ୍କ ଛଡ଼ା ସରିଲାଣି, ଖାଲି ପିଆଜ ବୋଧେ କାଟିବେ। ଆରେ ମୁଁ ସତରେ ଆଣି ନଥାନ୍ତି।
ମୁଁ ଜାଣି
କାହିଁକି କହିଲ? ଚିକେନଟା ସେଥିରେ ନଥିଲା।
ମୁଁ ତ କହିଲି, ମୁଁ ହେଲା ମୋ ମନ ସେନ୍ସର କହିଲା ଚିକେନଟା ସେଠି କଟା ହେଲାଣି, ସେଇଥିପାଇଁ ମୁଁ ଜାଣିପାରିକି କାଢ଼ିଲି।
ହଁ।
ମୋ ମନ କଥା, ମନ କହିଲା ତ ଚିକେନ ଆସୁଛି।
ତ ସାଙ୍ଗମାନେ,
କହିଲା ଚିକେନ।
ଯୋଉ ଗୀତ ନାହିଁ, "वो आ रहा है, धड़कन बढ़ रही है", ସେଇଭଳିଆ।
ବାପରେ, କ'ଣ ଇୟରଫୋନ୍ ଲଗେଇଛୁ ନା କ'ଣ? ମାନେ ଆମେ ଯାହା ବି କହୁଛୁ ଆକୁ କିଛି ବି ଶୁଭୁ ହିଁ ନାହିଁ। ଏ ଏ ଏ ଏ, କୁକୁର ବିଲେଇ, କୁକୁର ବିଲେଇ ଲାଗିଗଲେ। ଆଚ୍ଛା, ବିଲେଇ ଦି ଜଣ ବି। ଆଚ୍ଛା ଆଚ୍ଛା, ଏ ଥାଉ ଥାଉ, ତାକୁ ରୋଷେଇ କରି ରଖିଦିଏ। ତ ମସଲା କରିକି ଧୋଇଲା ବେଳେ ମୋତେ ଡାକିବ, ମୁଁ ଚିକେନଟା ଧୋଇ ଦେଇକି ଆଉ ଟିକେ ତାକୁ ଛୋଟ ଛୋଟ ପିସ୍ କରିଦେବି, କାହିଁକିନା ସେ ବଡ଼ ବଡ଼ ପିସ୍ରେ ଦୋକାନରେ କାଟିଥାନ୍ତି, ଆଉ ସେମାନେ କାହିଁକି କଟାକଟି କରିବେ? ମୁଁ ତାକୁ ଧୋଇ ଦେଇକି ଚିକେନ କାଟିଦେବି, ଆଉ ଇପ୍ସିତା ତାଙ୍କ ରୋଷେଇ କରିବେ। ତ ଏଇଠି ଦେଖନ୍ତୁ କ'ଣ ସେ ହଉଛନ୍ତି, ଦେଖନ୍ତୁ ଦି ଜଣ ବିଲେଇ କ'ଣ ସେ ହଉଛନ୍ତି। ହଁ, ଯଦି ଲାଗିବାର ଅଛି ଲାଇଟ୍ରେ ଲାଗୁନା। ଆରେ ଆରେ, ମାରନା ମାରନା ମାରନା। ଏ ଥାଉ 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 ଥାଉ, ବାଡ଼େଇଲା ଲୋ। ଏ ନା ନା ନା, ଥାଉ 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 ଥାଉ, ସବସ୍କ୍ରାଇବର ଦେଖୁଛନ୍ତି। ନା ନା, ଥାଉ ଥାଉ ଥାଉ, ନା ନା, ଥାଉ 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 ଥାଉ, ନା ନା, ଛାଞ୍ଚ ପହଁରା ପକା, ତାପରେ ମାରିବୁ। ପହଁରାଟା ପକା, ପହଁରା ପକା। ସିଏ ଯୋଉ ବାଡ଼ିରେ ପିଟିଲା, ତୁ ସେଇ ବାଡ଼ି ନେଇଆ। ହଁ, ସେଇଟା କାଠ ଫଳିଆ ନେଇକି ଆସୁନୁ।
ଏ ସତରେ ଆଣିଛି, ସିଏ ତାର ଘରେ କବାଟ ଦେଇଦେଲାଣି। ଏପଟେ ଦେଖନ୍ତୁ କେତେ ଅସନା କରିଛନ୍ତି। ଆରେ ଥାଉ, ପକା ସିଆଡ଼େ। ଓ ଭାଇ, ମରିଗଲେ ରେ। ଏ ଥାଉ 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 ଥାଉ, ଯା ଯା ଯା। ସରିଲା ସରିଲା, କଳି ଭାଙ୍ଗିଲା, କଳି ଭାଙ୍ଗିଲା, ହେଲା କଳି। ଏ ପିଆଜ ପିଆଜ, ଏଇଟା ବେଶୀ ରେ, ଏଇଟା ବେଶୀ ହଉଛି, ଏଇଟା ବେଶୀ ହଉଛି। ତାଙ୍କୁ ମାଡ଼ ନହେଲେ ସାବାଡ଼ ହେବେନି। କଣେଇ ବଡ଼ ଭଉଣୀ କଣ ହଉଛି ଦେଖିବୁ ଦେଖିବୁ। ତ ଏବେ ବୁଝିବାକୁ ଗଲେ ବୋଉ, ଦେଖାଯାଉ ବୋଉ କ'ଣ ବୁଝାଉଛନ୍ତି।
ମୋବାଇଲ ଅଦା ପକେଇ ମୁଁ ସେଇଠି ପକଉଛି।
ବାପା ଆସିଗଲେ, ଫାଇନାଲି ବାପା ଆସିଲେ। ବାପାଙ୍କୁ ମୁଁ ସବୁ କହିଦେବି, କହିବି ଏମିତି ମାମା ମୋନା ମାଡ଼ ଲାଗୁଥିଲେ। ଗେଟ୍ଟା ଖୋଲ, ଗେଟ୍ଟା ଖୋଲ। ତ ସାଙ୍ଗମାନେ, ଏବେ ଦେଖିବେ ବାପା ଆସିଲା ମାନେ ସବୁ ଶାନ୍ତ ହେଇଯିବ, ଚୁପଚାପ। ମାନେ ସବୁ ଭଲ ଭଲ ଭାଇ ହେଇଛି, କେହି କାହାକୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି। କରେଣ୍ଟ ବି ପଳେଇଲା, ଯା କରେଣ୍ଟ ପଳେଇଲା, ଲାଇଟ୍ ଲଗା ରେ। ସାଙ୍ଗମାନେ, ଫାଇନାଲି କରେଣ୍ଟ ଆସିଗଲା। ଆଉ ଏବେ ଦେଖିପାରୁଥିବେ 9ଟା 15 ହେଲାଣି। ଆଉ 8ଟାରୁ କରେଣ୍ଟ ଯାଇଛି, 8ଟା 10 15ରୁ, ଆଉ 9ଟା ବାଜିଲା ଆସିଲା। ତ ଚାଲନ୍ତୁ। ତ ଆମର ସେତେବେଳୁ ଚିକେନ୍ ତରକାରୀ ହେଇନଥିଲା, କାହିଁକିନା ମସଲାଟା ହିଁ ହେଇନଥିଲା, ସବୁ ଛଡ଼ା ଛଡ଼ି ହେଇଯାଇଥିଲା, ମସଲା ହେଇନଥିଲା ଯେହେତୁ ଚିକେନ୍ ହେଇନଥିଲା, କାହିଁକିନା କରେଣ୍ଟ ପଳେଇଥିଲା, ଆପଣ ତ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଏବେ ମସଲା କଷା ହେଉଛି। ଆଉ ଏଇଠି ଇପ୍ସିତା, ମାମା, ମୁନା ତିନି ଜଣ ଯାକ ଅଛନ୍ତି। ଆଉ କେମିତି ଖୁସି, ମାନେ କେତେ ଖୁସି ଅଛ ତମେ?
କୋଉଥିପାଇଁ? ଚିକେନ ପାଇଁ?
ସବୁ, ହଁ, ସବୁଦିନେ ଯେଉଁ ଚିକେନ୍ ଯେଉଁ ଖାଅ ସେଟା ଅଲଗା, ଆଜି ମୋ ପେମେଣ୍ଟରୁ ଯେଉଁ ଚିକେନଟା ମୁଁ ଆଣିଛି ସେଇଟା କେତେ ଖୁସି ଅଛ?
ଖାଇଲେ ଖୁସି ଲାଗିବ।
ମୁଁ ଭାବିଲି ତମେ କହିଥାନ୍ତ ତମେ ନିଜେ ଆଣିଛ ନା, ଆମେ ଏତେ କହିଲା ପରେ ଯାଇକି ଆଣିଛୁ। ମୁଁ ଆଣିଥାନ୍ତି, ମୁଁ ଆଜି ଆଣିବି ବୋଲି ଭାବିନଥିଲି ହେଲା, ମୋତେ ଟିକେ ଟାୟାର୍ଡ଼ ହେଇଯାଇଥିଲି। ଆଉ ସକାଳ ଖାଇବା ଖାଇଥିଲି କେତେ, 11ଟା 11:30ରେ ଖାଇଥିଲି। ତାପରେ ପୁଣି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଯେ ସରିଲା, ସରିଲା ପରେ ପୋଷ୍ଟ କରିକି ଖାଇଲା ବେଳକୁ କେତେ 5ଟା 6ଟା ହେଇଯାଇଥିଲା ହେଲା ଖାଉ ଖାଉ। ଆଉ ତାପରେ ମୁଁ ଗାଧେଇବି ନାହିଁ ଅଛି, ତାପରେ ଶୋଇପଡ଼ିଥିଲି। ତାପରେ ତ ମୋତେ ଉଠେଇଲେ, ଆପଣମାନେ ବୋଧେ ଦେଖିଥିବେ ଯା, ମୁଁ ଆଉ ଭିଡ଼ିଓ ଦେଖିନି, କାହିଁକିନା ମୋରି କ୍ୟାମେରାରେ ହିଁ ଭିଡ଼ିଓ କରୁଥିଲେ। ମୁଁ ମୋବାଇଲ ଫୋପାଡ଼ି ଦେଇକି ମୁଁ ଶୋଇଥିଲି ଚାର୍ଜ ବସେଇ ଦେଇକି। ଆଉ ଦେଖ ତ କଷା ହେଇଗଲାଣି। ସେପଟେ ଦୁଇ ଜଣ କ'ଣ ହେଇଛି ତମର? କଷା ହେଇଛି ମସଲା। କେତେ ଖୁସି ଅଛୁ?
ତୁ ଠକିଦେଲୁ।
ଠକିଦେଲି? କ'ଣ ଠକିଦେଲି?
ମଟନ କହିକି ଚିକେନ। ମଟନ ଖାଉ।
ମଟନ ଖାଉ, ବିରିୟାନୀ ଆଣିଲେ ଗୋଟେ ପିଲା ଖାଇବନି, ଆଉ ଇଏ ପୁଣି ମଟନ ଖାଇବ।
ଟିକେ ଦେଖିଥାନ୍ତି ନା ଆଉ।
ହଁ, ମୁଁ ଦିନେ କହିଥିଲି କି ଫାଷ୍ଟ ପେମେଣ୍ଟ ଯେତେବେଳେ ଆସିବ ମଟନ ଆଣିବି ଆମ ଘରକୁ, କାହିଁକିନା ଆମ ଘରେ କେବେ ବି ମଟନ ହେଇନି। ହଁ, ଭିଡ଼ିଓରେ ସେ କହିଥିଲି ବା, କିନ୍ତୁ ଦେଖିବା କେବେ ଆଣିବା। ତ ସାଙ୍ଗମାନେ, ଏବେ ମୁଁ ପୁଣି ଆସିଗଲି। ଆଉ ଏବେ ମୁଁ ଆସିନି, ମୋବାଇଲଟା ଚାର୍ଜ ବସେଇ ଦେଇକି ଚିକେନକୁ ନେଇକି ଯାଇଥିଲି। ଏଠି ଦେଖିପାରୁଥିବେ, ଚିକେନକୁ ନେଇକି ଧୋଇଲି, ଧୋଇଲା ପରେ ପୁଣି କାଟିଲି, କାଟିଲା ପରେ ଏଫସି ତାଙ୍କୁ ଦେଇକି ଗଲି। ପୁଣି ତାପରେ ଯାଇକି କ'ଣ ମୋବାଇଲ ନେଇକି ଆସିଲି। ତ ମୁଁ ଦେଖନ୍ତୁ ଏପଟେ ଗପ ସପ କ'ଣ ଚାଲିଛି, କ'ଣ ସେଗୁଡ଼ା?
ଚିନି ଖାଉଛନ୍ତି ଦି ଭଉଣୀ ମିଶିକି।
ଚିନି ଖାଉଛନ୍ତି। ତ କେତେ ଆଡ଼େ ଗଲା ରୋଷେଇ?
କଷା ଯୋଉ ମୁଁ ତମ କଥାରୁ କଷା କହିଲିଣି।
ଓକେ।
କଣ ନା?
ମସଲା।
ମସଲା କଷା ଚାଲିଛି।
ସେତେବେଳୁ କଷା ଚାଲିଛି।
ହଁ। ଭଲସେ କଷିଲେ ସିନା ଭଲ ଲାଗିବ।
ଓକେ, ତ କେତେ ଆଡ଼େ ଗଲା ମୁଁ ଆପଣଙ୍କୁ ଦେଖୁଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ମସଲାକୁ କଷି କଷି ପୁରା ରେଡ୍ କଲର୍। ଆରେ, ଏଇଟା କ'ଣ ଇଏ ହେଇଗଲାଣି?
ଲାଗିଯାଇଛି।
ହୁଁ ହୁଁ ଆଉ
ମୁଁ ନାଲି କରୁଛି।
ନାଲି କରୁଛ? ଯୋଉ କ'ଣ କହିଲି, ଯୋଉ ଆଳୁ ଫାଳୁ ପକେଇବ ନା? ଆଉ
ଆମେ ଚାରି ଜଣ ଖାଇବା ଆଉ।
ପକେଇବନି? ଓକେ। ତ ସାଙ୍ଗମାନେ, ସେଦିନ ସୀତା ବନେଇଥିଲେ, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ସେଦିନ ଖୁସି ଥିଲା। ଆଉ ସାଙ୍ଗମାନେ, ଆଜି ବି ଖୁସି କଥା ବହୁତ ହି ମନେ ପଡ଼ୁଛି। ଆଉ ତାକୁ ମୁଁ ମାନେ ସତରେ ମିସ୍ କରୁଛି ବହୁତ, କାହିଁକିନା ଆଜିର ବ୍ଲଗ୍ରେ ସିଏ ବି ଥିଲେ, ଆଜିର ବ୍ଲଗ୍ଟା ଆଉ ଟିକେ ବହୁତ ଇଣ୍ଟରେଷ୍ଟିଂ ହେଇପାରିଥାନ୍ତା ନା ସୀତା? କାହିଁକିନା ଖୁସିର ଯେଉଁ ସେ ଯେଉଁ କ୍ୟୁଟ୍ କ୍ୟୁଟ୍ କଥା ଆପଣମାନେ ଶୁଣିଲା ପରେ ଆପଣମାନେ ବି
ତମଠୁ ଭଲ ବ୍ଲଗ ସିଏ କରୁଛି।
ଓକେ, ହଁ, ମୋ ଠାରୁ ଭଲ। ସାଙ୍ଗମାନେ ଦେଖିପାରୁଥିବେ ଭାଉଜ ରୋଷେଇ କରୁଛନ୍ତି ନା, ତା ଭଏସଟା ପୁରା ଅଲଗା ପ୍ରକାର ହେଲା। ଆଉ ସେ ବିଚାରୀ ଛୁଆଟାର ତ ଯେଉଁ ରୋଗ ଆପଣମାନେ ଜାଣିଥିବେ, ଯାହାଫଳରେ ତାକୁ ପ୍ରତ୍ୟେକ ମାସ ବ୍ଲଡ଼ ନେବାକୁ ପଡ଼େ। ଏଟାକୁ ଧରିକି କର। ତ ସେଇଥିପାଇଁ ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନେଇବା ପାଇଁ ଯାଇଛି। ପୁଣି ସେ ରୋଗ ନା କ'ଣ ମୁଁ ଭୁଲି ଯାଉଛି।
ତ ହ୍ୟାଣ୍ଡିକ୍ୟାପ୍ ବନେଇ ଦେଇଛି ବୋଧହୁଏ ତା ସାର୍ଟିଫିକେଟ୍ଟା। ତାପରେ ଏଇ ଯେଉଁ ମାସେ ଆଉ 15 ଦିନ ପରେ ତାକୁ ପୁଣି ଯାଇକି ନେଇ ଆସିବି। ଆଉ ଯେଉଁ କଥା କହୁ କହୁ ଦେଖନ୍ତୁ ସାଙ୍ଗମାନେ, ସୀତା ତାଙ୍କ ଚିକେନ୍ ଗୋଳେଇଲେଣି। ଓ ଗୋଳା ଗୋଳା, ମୁଁ ଏଠି ବସିଛି। ଆଉ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କ କମେଣ୍ଟରେ ସବୁ ରିପ୍ଲାଏ ଦେବି, କାହିଁକିନା ଆପଣମାନେ ପୁଣି ପଛରେ କହିବେ, ଭାଇ ପଇସା ପାଇଲେ ବଡ଼ ଲୋକ ହେଇଗଲେ, କମେଣ୍ଟରେ ରିପ୍ଲାଏ ଦେଉନାହାନ୍ତି। ତ ସେଇ ପଦଟା ମୁଁ ଶୁଣିବାକୁ ଚାହେଁନି ସାଙ୍ଗମାନେ। ମୁଁ ଯେମିତି ସବୁବେଳେ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦିଏ, ଆଜି ମଧ୍ୟ ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବି। ତ କମେଣ୍ଟରେ ରିପ୍ଲାଏ ଦେବା ଷ୍ଟାର୍ଟ କରିବା। ମସଲାଟା ନା ସରି, ତରକାରୀଟା ହେଇ ଆସିଲେ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ଦେଖୁଥିବେ ଇଏ କେମିତି ଚିକେନ୍ କରୁଛନ୍ତି। ମୁଁ ସବୁ କଲି, ମସଲା ଗୋଳେଇଲି, ସବୁ କଲି,
କିନ୍ତୁ ନା ହେଲା ତାର।
କ୍ରେଡିଟ୍ ଟିକେ ତ ନେବାକୁ ପଡ଼ିବ ନା।
ଲାଷ୍ଟକୁ ଗୋଳେଇ ଦେବେ, ତାପରେ କହିବେ ମୁଁ ମୋ ସ୍ତ୍ରୀକୁ ସାହାଯ୍ୟ କରେ।
ଯାହା ବି ହେଲେ କ୍ରେଡିଟ୍ ଟିକେ ନେବି ନା ନାହିଁ?
କୋଉ ଖୁସିରେ? କୋଉ ଖୁସିରେ ନା?
ଚିକେନ୍ ଆଣିଲି ମୁଁ, କାଟିଲି ମୁଁ, ଧୋଇଲି ମୁଁ, ହଁ।
ମୁଁ କଲି।
ମୁଁ ବି କରୁଛି।
କାଇଁ ଖାଲି ଗୋଳଉଛ?
ହଉ, ଆଉ ଗୋଳେଇ ଗାଳେଇ ଦେଇଦଉନୁ, ଖାଇଦେବି।
ଦେଖ।
କହିବ ମୋ ନନା କରିଛି ହେଲା।
ଦେଖ ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ଗୋଳଉଥିଲି, ମୁଁ ଏଟାରୁ ଛଡ଼େଇକି ନେଇକି ଦେଖନ୍ତୁ କେମିତି ତାଙ୍କର ମାନେ ତାଙ୍କ କଷା କାଢ଼ିଲେଣି। ଆଉ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ କଥା ପୁଣି ଆଉ ଥରେ କହିଦେବି କି ଇପ୍ସିତା ଚିକେନ୍ ତରକାରୀ ଖାଆନ୍ତିନି, କଷା ଖାଆନ୍ତି। ଆଉ ତାଙ୍କ ଘରେ ବି ସେମ୍, ସେ କଷା ଖାଆନ୍ତି। ସେଥିପାଇଁ କଷା କ'ଣ କାଢ଼ି ଦେଉଛନ୍ତି, ମାନେ ସରି, ତାଙ୍କ ଘରେ କଷା ଖାଆନ୍ତି, ସେ ଅଭ୍ୟାସଟା ରହିଯାଇଛି, ସେଥିପାଇଁ କିନା କଷା କାଢ଼ି ଦେଉଛନ୍ତି। ତାଙ୍କର ଭାତରେ ଲଗେଇ କଷା ଖାଇବେ, ଆମେ ସବୁ ତରକାରୀ ଖାଇବୁ। ଆଉ ଗୋଟେ ତ ସାଙ୍ଗମାନେ, ଇପ୍ସିତାଙ୍କୁ ପଚାରିବା, ଆଉ ସେ ମାଛକୁ ମାନେ କେଉଁ ଆଇଟମ୍ ସହିତ ଟିକେ ଖାଇବାକୁ ବେଶୀ ଭଲ ପାଆନ୍ତି, କେଉଁଥିରେ ଭଲ ପାଅ?
ପଖାଳ ସାଙ୍ଗରେ।
ତ ସାଙ୍ଗମାନେ, ଇପ୍ସିତା ପଖାଳ ସହିତ ମାଛ ଭଜା ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତି। ଆଉ ମାଛ ତରକାରୀ ଖାଇବାକୁ ମାନେ ତାଙ୍କର ସବୁ ଶୁଖିଲା ଜିନିଷ ତାଙ୍କୁ ପସନ୍ଦ ହେଲା। ଆଉ ସେମିତିକି ଭାତ ଫାତ ବି ପସନ୍ଦ, ଶୁଖିଲା ଜିନିଷ କେମିତି କ'ଣ ବିସ୍କୁଟ ହେଲା, ମୁଢ଼ି ହେଲା, ମିକ୍ସଚର ହେଲା, ଏଇ ଶୁଖିଲା ଜିନିଷ ତାଙ୍କର ଅଭ୍ୟାସ ରହିଛି। ଆଉ ସେ ଗୋଟେ ତାଙ୍କର ପସନ୍ଦ। ଆଉ ଅଣ୍ଡା କହିଦେଉଛି ହେଲା, ଚିକେନ୍ କହିଲି, ମାଛ କହିଲି, ଅଣ୍ଡା କହିଦେଉଛି। ଅଣ୍ଡାରେ ଇପ୍ସିତାଙ୍କୁ ଅଣ୍ଡାରେ ଅଣ୍ଡା ତରକାରୀ ପସନ୍ଦ ନୁହଁ। ହଁ, ଇପ୍ସିତାଙ୍କୁ ଅଣ୍ଡା ତରକାରୀ ପସନ୍ଦ ନୁହଁ, ଅଣ୍ଡା ଭୁଜିଆ ସେ ଖାଇବେ। ମାନେ ତାଙ୍କର ଅଲଗା ଅଲଗା ପ୍ରକାର ରୁଲ୍, ମାନେ ତାଙ୍କ ଘରୁ ସେ ଅଭ୍ୟାସଟା ରହିଆସିଛି। ପିଲାଟାକୁ ଗେଲରେ ବଢ଼େଇ ଦେଲେ ତ ସେଥିପାଇଁ ଅଭ୍ୟାସଟା ରହିଆସିଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ରୋଷେଇ ଘରେ କେହି ବି ନାହାନ୍ତି, କାହିଁକିନା ରାତି ଆସିକି 10ଟା ହେଲାଣି। ଆଉ ଏପଟେ ଦେଖନ୍ତୁ, ତରକାରୀ ବି ଯାଇ କମ୍ପ୍ଲିଟ୍ ହେଇପାରିଲାନି। ଏ ଦେଖନ୍ତୁ, ତରକାରୀ ମାନେ ବେଶୀ ପାଣି ହେଇଯାଇଥିଲା, ତ ସେଥିପାଇଁ ଏବେ ଝୋଳ ମରୁଛି, ପାଣି ମରୁଛି, କ'ଣ ମରୁଛି। ତ ସେ ଯାଇକି ସେଠି ବସୁଛନ୍ତି ଚେୟାରରେ, ମାମା ମାନେ ସେପଟେ ଭାତ ବାଢ଼ୁଛନ୍ତି। ତରକାରୀଟା ହେଇଗଲେ ମୁଁ ଏଠି ଗ୍ୟାସ୍ ବନ୍ଦ କରିବି। ବନ୍ଦ କଲା ପରେ ମୁଁ ନେଇଯିବି ଆଉ ଘରକୁ ନେଇଯିବି। ତାପରେ ସେଠି ବଡ଼ା ବଡ଼ି ଭାତ ହେଉଛି, ତରକାରୀଟା ହେଇଯାଇସିଲାଣି, ତାପରେ ବାଢ଼ିକି ଖାଇବୁ। କ'ଣ ହେଇଛି? ଲୁଣ କେମିତି ଲାଗୁଛି ତରକାରୀ? ମୁଁ ବନେଇଛି, କେମିତି ଲାଗୁଛି? ତ ସାଙ୍ଗମାନେ, ଯେମିତି ବ୍ଲଗ୍ଟା ବନେଇବି ବୋଲି ଭାବିଥିଲି ସେମିତି ତ ବନେଇ ହେଲାନି। ଆଉ ଏବେ ମୁଁ ଖାଇ ପିଇ ସାରିଲିଣି। ଆଉ ଏବେ ଦେଖନ୍ତୁ ବାଜିଛି 11ଟା ବାଜିଲାଣି। ଆଉ ଆମର କରେଣ୍ଟଟା ପଳେଇଛି। ଯେତେବେଳେ ମାନେ ରୋଷେଇବାସ ସବୁ ସରିଲା, ତରକାରୀ ନେଇକି ଆସିଲୁ ଖାଇବା ପାଇଁ, ଯେତେବେଳେ ବସିଲୁ କରେଣ୍ଟ ସେତେବେଳୁ ଯାଇଛି ଯେ ଯାଇଛି, ଏଯାଏଁ ବି ଆସିପାରିଲାନି। ଆଉ ଅନ୍ଧାରେ ବି ସେମିତି କିଛି ବ୍ଲଗ୍ ବି ବନେଇ ହେଲାନି। ତ କ'ଣ କରିବି, ଖରାଦିନ ହେଲେ ଆମର ଏଇ ପ୍ରୋବ୍ଲେମ୍ ହୁଏ ଗାଁରେ, ସବୁବେଳେ ହୁଏ। ତ ସେଇଟା ମୋତେ ଭାବିକି ଡର ଲାଗିଲାନି, କ'ଣ ଯଦି ମୋବାଇଲରେ ଚାର୍ଜ ଫାର୍ଜ ନଥିବ, ବ୍ଲଗ୍ଟା କେମିତି ବନେଇବି? ଆଉ ବର୍ଷା ବାତ୍ୟା ହେଲା ତ ଆହୁରି 4-5 ଦିନ ଲେଖାଏଁ ଆସିବନି ନା, ସେଥିପାଇଁ ସବୁବେଳେ ଟେନସନ୍ ନାହିଁ, କାହିଁକିନା ଆକୁ ବେଶୀ ଗରମ ହୁଏ ଆମ ଏପଟରେ। ଓକେ ସାଙ୍ଗମାନେ, ଆଉ ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night, thank you so much. ରହିଲୁ। ୟାଙ୍କୁ ପୁରା ଗରମ ହେଲା। ଓକେ।